ସବୁଦିନିଆ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଗ୍ରାମାଞ୍ଚଳଠାରୁ ସହର ଯାଏଁ ଭଲ ରାସ୍ତା ଟିକିଏ ପାଇଁ ଯୋଜନା ଉପରେ ଯୋଜନା ହେଉଛି, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। ଦୈନନ୍ଦିନ ବ୍ୟବହୃତ ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏହା କୌଣସି ଦୁର୍ଗମ ଅଞ୍ଚଳର ଘଟଣା ନୁହେଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରର ମୁଖ୍ୟ ରାସ୍ତା କଥା। ଦେଖିବା ଏହି ରିପୋର୍ଟରେ। କଳାହାଣ୍ଡି ଜିଲ୍ଲାର ଏକ ପ୍ରାଚୀନ ସହର ହେଉଛି ଜୟପାଟଣା। ଜୟପାଟଣା ବ୍ଲକର 22 ଗୋଟି ପଞ୍ଚାୟତ ତଥା ଆଖପାଖ ବ୍ଲକ ଓ ସୀମାନ୍ତ ଜିଲ୍ଲା ନବରଙ୍ଗପୁରର କିଛି ଗାଁ ଆଜି ବି ବାଣିଜ୍ୟ, ଡାକ୍ତରଖାନା ଏବଂ କୋର୍ଟ କଚେରୀ ପାଇଁ ଏହି ପ୍ରାଚୀନ ସହର ଉପରେ ନିର୍ଭର କରନ୍ତି। 1,90,000ରୁ ଉର୍ଦ୍ଧ୍ୱ ଜନବସତି ଥିବା ଏହି ସହରର ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। କେଉଁଠି ଖାଲଖମା ତ ଆଉ କେଉଁଠି ବାହାରିଗଲାଣି ଲୁହା ଛଡ଼। ରାଜବାଟୀରୁ କୋର୍ଟ ମଧ୍ୟରେ ରହିଥିବା ଦୁଇ ପାର୍ଶ୍ୱରେ ରହିଛି ମନ୍ଦିର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଡାକ୍ତରଖାନା, ପୋଲିସ ଷ୍ଟେସନ, ତହସିଲ ଅଫିସ, ରେଜିଷ୍ଟ୍ରେସନ ଅଫିସ ଓ ଜଳଯୋଗାଣ ବିଭାଗ ଅଫିସ ରହିଥିବା ବେଳେ ହଜାର ହଜାର ଲୋକ ଦୈନନ୍ଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ସହରର ଉନ୍ନତିକରଣ ପାଇଁ ସରକାରଙ୍କ ଅନେକ ପାଣ୍ଠି ରହିଥିବା ବେଳେ କାହାରି ବି ନଜର ଏହି ରାସ୍ତା ଉପରେ ପଡୁନାହିଁ, ଯାହାଫଳରେ ଲୋକେ ରାସ୍ତା ପାଇଁ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ଦୈନିକ ଏହି ଖାଲଖମା ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଅଫିସ ଯାଉଥିବା ବେଳେ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଅନ୍ୟପଟେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଦିନ ଆସିଗଲେ ରାସ୍ତା ଉପରେ ପାଣି ଲହଡ଼ା ମାରେ। 2021 ମସିହାରେ ରାଜବାଟୀଠାରୁ ହସ୍ପିଟାଲ ଯାଏଁ ଲକ୍ଷାଧିକ ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା କାମ କରାଯାଇଥିଲା। ହେଲେ ଏବେ ଏହି ରାସ୍ତା କଥା ନ କହିବା ଭଲ। ନିମ୍ନମାନର କାମ ପାଇଁ ସବୁଆଡ଼େ ଖାଲ ଢିପ ସାଙ୍ଗକୁ ଲୁହାଛଡ଼ ବାହାରି ଆସିଛି। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ସବୁ ଯୋଜନା ମାଧ୍ୟମରେ ରାସ୍ତା ସବୁ ତିଆରି କରୁଛନ୍ତି। ହେଲେ ବ୍ଲକ ପ୍ରଶାସନ ଓ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ କାହିଁକି ଏହି ମୁଖ୍ୟ ରାସ୍ତା ପ୍ରତି ଅବହେଳା କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ଜୟପାଟଣା ରାଜବାଟୀରୁ କୋର୍ଟ ଯାଏଁ ଯେନ୍ ରାସ୍ତା ଅଛେ, ସେ ରାସ୍ତା ବାରମ୍ବାର କାମ ହେବା ସତ୍ତ୍ୱେ ମଧ୍ୟ ସେ କାମ ଡୁପ୍ଲିକେଟ ହଉଛେ, ଯଦ୍ୱାରା କି ରଡ ମାନେ ବାହାରି ପଡୁଛେ। ଲୋକମାନେ ସେନେ ଆପଟି ଝୋଟେ ହଉଛନ୍, ଗାଡି ମାନେ ବି ପ୍ୟାଚ୍ ହେଇଯାଉଛେ। ସମୟ ସମୟରେ ମଣିଷ ମାନେ ଗଲା ବେଳେ ଝୋଟେଇକି ପଡି ଯାଉଛନ୍ ଯେ ସେମାନର ସାଂଘାତିକ ଅବସ୍ଥା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାର ପଡୁଛେ। ଇ ପ୍ରକାର ବହୁତ ଦୁର୍ନୀତି ହଉଛି ଜୟପାଟଣା, ଯେନ୍ଟା କି ମେନ୍ ହେଲା ଇ ରାଜବାଟୀରୁ କୋର୍ଟ ଯାଏଁ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ଖରାପ ହେଇଯାଇଛେ। ଏଣୁକରି ସରକାରଙ୍କୁ ବିନମ୍ର ଅନୁରୋଧ, ରାସ୍ତା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହବା ବୋଲିକିରି ମୁଇଁ ଚାହୁଁଥିଲି।
ଇ ରାସ୍ତାର ଲାଗି ବଡ଼ ବଡ଼ ଅଫିସର ମାନେ ବି ଆସିଥିଲେ ମଝିରେ, ହେଲା, 6 ମାସ ତଲେ ସେମାନେ ଦେଖିକରି ଗଲେ ରାଜବାଟୀ ଠାରୁ ଯେ କୋର୍ଟ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ନଜର ନାଇଁ ପଡ଼ବା, ନା ବ୍ଲକର, ନା କଲେକ୍ଟରର, ନା ସବ୍ କଲେକ୍ଟର, କାହାର ନଜର ନାଇଁ ପଡ଼ବାର। ଏ ରାସ୍ତା ହଉଛି ମେନ୍ ରାସ୍ତା ଜୟପାଟଣାର, ରାଜବାଟୀରୁ କୋର୍ଟ, ସର୍ବସାଧାରଣଙ୍କ ରାସ୍ତା, ଗାଡ଼ି ମୋଟର ସବୁ ଚାଲୁଛି, ଥାନା ଅଛି, ହସ୍ପିଟାଲ ଅଛି, ତହସିଲ ଅଫିସ ଅଛି, କୋର୍ଟ ଅଛି। କିନ୍ତୁ ଆଜି ଘର ପର୍ଯ୍ୟନ୍ତ ରାସ୍ତା ଯେମିତିକି ସେମିତି ପଡ଼ିଛି, କାହାର ଦୃଷ୍ଟି ନାଇଁ ପଡ଼ବାର। ଏଇ ଜାଗାରେ ଲୋକ କେତେ ଅସୁବିଧା ଭୋଗ କରୁଛନ୍, ଯେନ୍ଠାନେ ରହୁଛନ୍ ଏଠାନେ ଲୋକ, ସେଠାନେ ଲୋକ ଜାଣିପାରୁଛନ୍, ଆର୍ ଅନ୍ୟ ଲୋକ ବି ଜାଣୁଛେ ଯେ ରାଜବାଟୀରୁ କୋର୍ଟ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ଏଥିରେ କାହାର ବି ସରକାରଙ୍କର ବି ଦୃଷ୍ଟି ନାଇଁ ପଡ଼ବାର। କିନ୍ତୁ ଏଭଳିଆ ଚାଲିଛି ବର୍ଷ ବର୍ଷ ଧରିକିରି। ରୋଡ ରିପେୟାର ହଉଛି, ହେଲା, ବର୍ଷେ ଗଲା ପରେ ଯେମିତିକି ସେମିତି ହଉଛି।
Bureau report, Metro TV Odisha.